ଯାହା ବି ହଉ, ମୋର୍ ବୋହୂ ମାନେ ମତେ ଟିକେ ରଞ୍ଚେ କରି ଭଲ୍ ପାଉଛନ୍ ହୋ, ଯାହା ନି ହେଲେ ବି ମାନେ ଦେଇ ପଠେଇଛନ୍ ଟା ବଡ଼ କଥା।
ଗୁରୁବାର ଦିନେ ପୂଜା, ଲକ୍ଷ୍ମୀ ପୂଜା ଦିନେ ଟିକେ ରାନ୍ଧଲେ ବି ସବକେ ପୁରି କରି ଅଗଲି ହେଇସି।
ଓହୋ, ଏଠି ମୋର୍ ମା ଚଉଲ ରେଡି କରୁଛେ ନା ଗୋ ମା?
ଓ, ସବୁ ତ ତଲେ।
ଗେଲା। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ welcome କରୁଛେ ମୋର ଆଜିର ଛୋଟିଆ ବ୍ଲଗ କେ। ଆଉ ଆଶା କରୁଛେ ଆପଣ ମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ଆଉ ସବୁବେଲେ କେନ୍ତା ଥିବେ ମା, କହିଦେ ତ ଟିକେ।
ହସୁଥିବେ ସବୁବେଲେ।
ସବୁବେଲେ ହସୁଥିବେ ପରେ ଯେହେତୁ ମୋର୍ ମା କହିଦେଇଛେ। ଆଉ ଏଇଟା ଆକ୍ଚୁଆଲି ଏଇଟା କାଁ ମାସ ଆଏ ଗୋ ମା? ମଙ୍ଗସିର ମାସ ନା? ଆଇବା ମାସ ଢୁକି ଗଲେ ପୁଷ ହେ। ତ ଆକ୍ଚୁଆଲି ଏଇଟା ଡିସେମ୍ବର ମାସ କହ। ଆଉ ଦେଖିପାରୁଥିବ ଆଜ ଗୁରୁବାର, ଯେହେତୁ ମୋର୍ ମା ପୁରା ପୂଜା ପାଠ କରି ସାରି ଦେଇଛେ ଆଦେ। ପୁରା ସକାଳୁ ଉଠିକିନା ପୁରା 4 ବଜେ ହେତ୍କି ବେଲେ ତ ମୁଇଁ ଶୋଇଥିଲି ହୋ, ଆଉ କାଣା ଦେଖିବି କହ। ଭାବୁଥିଲି ବ୍ଲଗ୍ ଫ୍ଲଗ୍ ଟିକେ ବନାବି ବୋଲିକିରି, ବାକି ବନେଇ ନି ପାରଲି। ଆଦେ ଦେଖ, କାଁଜେ ବୋଲେ ମୁଇଁ ଶୋଇଥିଲି ତ କେନ୍ତା ବନାବି କହ। ଆଦେ ଦେଖ କେତେ ସୁନ୍ଦର ମୋର୍ ମା ପୁରା ସବୁଆଡ଼େ ଝୁଟି ଝୁଟା ଲେଖିକିନା ଆଦେ ବାହାର ଭିତର ସବୁଆଡ଼େ ପୁରା କମ୍ପ୍ଲିଟ୍ କରିଦେଇଛେ। ଆଦେ ଦେଖ, ଆଦେ କେତେ ସୁନ୍ଦର ବନା ହେଇଛେ ଆଦେ। ଆଉ ଆପଣମାନେ ବି ତ ହେନ୍ତେ ହିଁ ପୂଜା ପାଠ କରିଥିବେ ସମସ୍ତଙ୍କର ଘରେ ହେନ୍ତେ ହିଁ ଓ। ହଇ ଗୋ। ଆଉ ମୋର୍ ବାପା ବି ହେନ୍ତେ ଗାଧି ଗୁଧା ସାରିକିରି ଆଦେ ଏଖେନ୍ ପୁରା ଦର୍ଶନ ଫର୍ଶନ ବି କରି ସାରିକିରି ଜଷ୍ଟ ଟିକେ ପୂଜା ପାଠ ଟିକେ କରୁଛନ୍। ଆଉ ଚାରିଆଡ଼େ ମୋର୍ ମା ଏଇଟା ପୂଜା ପାଠ କରି ସାରି ଦେଇଛେ। ଆଦେ ଦେଖ, ଗୁରୁବାର ପୂଜା ଯେନ୍ଟା କହେସନ୍। ଆଉ ଇନେ ଆକ୍ଚୁଆଲି ଘି ଘୁଆ ଟିକେ ଅଛେ, ତ ଇନେ ସେଥିର୍ ଲାଗି ଇନେ ଢପା ହେଇଛେ ଆକ୍ଚୁଆଲି କୁକୁର କୁକୁରା ଟିକେ ନି ଚାଟମେ ବୋଲିକିରି। ଆଉ ବହୁତ ସାରା କାମ ଅଛେ ହୋ ଆଜକା। ଇନେ ପୁରା ଧାନ ଧୁନି ପୁରା ଟିପବାର ଅଛେ, ବସ୍ତା ଗୁରାକ ଟିପବାର ଅଛେ। ଦେଖିପାରୁଥିବ ସବୁଆଡ଼େ ପୁରା ମସ୍ତ ଘର ଦୁଆର, ମଜା ଲାଗ୍ସି ହୋ ଇ ମାସଟା। କାଏଁ ବୋଲେ ଲକ୍ଷ୍ମୀ ପ୍ରବେଶ କରସନ୍ ନା ଘରେ ନା ଗୋ ମା? ଆଉ ସ୍ପେସିଆଲି ଆଜ୍ ଆକ୍ଚୁଆଲି ଦୁଇଟା କେତେ ଆଇଟମ୍ ହେବାର ବାଲା ଅଛେ, କାଁ କାଁଟା କହ। ପହେଲା ତ ଜଉ ଭାତ, ଆମର ଦେଶୀ ଭାଷା ଥି ଯେନ୍ଟା କହେସନ୍ ଜଉ ଭାତ। ଜଉ ଭାତ କହିଲେ ଖିରି ଭାତ ଯେନ୍ଟା କହେସନ୍, ଏଇଟା ସକାଲେ ହେବା। ଆଉ ଉପର ବେଲା ଆଜକା ପୁରା ମସ୍ତ ପିଠା ଗୁଟେ, ମାନେ ଏକ ନମ୍ବର ପିଠା ଗୁଟେ ବନା ହେବା, ଯେନ୍ଟା କି ସମସ୍ତଙ୍କର ଘରେ ବନସି। ତ ହେନ୍ତା ଆମର୍ ଘରେ ବି ବନବା, ବାକି ସେଟା ପଛର କଥା ହେ। ପହେଲା ଖିରି ଭାତ ଟିକେ ବନାମା, ଯେନ୍ଟା କି ଜଉ ଭାତ କହେସନ୍। ଆଉ କେନ୍ତା ରାନ୍ଧସନ୍, କେନ୍ତା କାଣା କରସନ୍, ପହେଲା ମୋର୍ ମାକେ ପଚରାମା, ତାରପରେ ଦେଖମା କି ଆକ୍ଚୁଆଲି କେନ୍ତା ବନା ଯାଏସି ନା ଗୋ ମା? କେନ୍ତା ବନା ହେସି ମା ଖିରି ଭାତ, କହିଦେ ତ ଟିକେ ଜଉ ଭାତ।
ବନା ହେସି, ଯେନ୍ତା ବନାସୁଁ ଉଷୁନା ଭାତ ହେନ୍ତା, ଇଟା ନଡ଼ିଆ ପକେଇକି ଲାଗ୍ବା, ଘାଣ୍ଟିକି ଲାଗ୍ବା।
ହଁ, ମୋର୍ ମା ମିସ୍ତ୍ରୀ ଆଏ ନା, ଟିକେ ପଚରାମା ହେଲେ କାନା ହେବା ଯେ। ସବୁନୁ ପହେଲା ନିଆଁ ତ ଜାଲି ଦେଲାନ ମୋର୍ ମା, ତାରପରେ ଗଞ୍ଜ ବସାଲା, ଏଖେନ୍ ପାଏନ୍ ଦିଆ ହେବା ନାଇଁ ଗୋ ମା? କେତେ ପାଏନ୍ ଦେବୁ କହିଦେ ତ ଟିକେ। ହଁ, ବାସ୍ ହେଇଗଲା। ଆଉ ପାଏନ୍ ଗରମ ହେବାର୍ ତକ୍ ପହେଲା ଏଖେନ୍ ନଡ଼ିଆ ଟିକେ ଛଡ଼େଇ ଦେମା, କାଏଁ ବୋଇଲେ ନଡ଼ିଆ ବି ଦେଲେ ଭଲ୍ ଲାଗ୍ସି ଜଉ ଭାତରେ, ଖିରି ଭାତରେ। ଆପଣମାନେ ତ ଜାଣିଥିବେ ସମସ୍ତେ, ପ୍ରତ୍ୟେକ ଘରେ ଘରେ ଘର ହେନ୍ତେ ହିଁ ଜଉ ଭାତ ରନ୍ଧା ହେସି, ଖିରି ଭାତ ରନ୍ଧା ହେସି। ତ ସେଥିର୍ ଲାଗି ରେଡ଼ି କରାହେଇଛେ ଆଦେ ନଡ଼ିଆ, ଆଉ ପେଚକସଟେ ବି ରଖା ହେଇଛେ। ଆଉ ଇନା ଆମେ ନିଆଁ ଜାଲିଛୁଁ ହୋ, ଅତରା ଟିକେ ତାପସୁଁ ସକାଲୁ, ବହୁତ ଥଣ୍ଡା ଲାଗ୍ସି ବୋଲିକିରି, ନାଇଁ ଗୋ ମା?
କେନ୍ସି ଗୁରୁବାର ତ ତୁଇ ନି ରହୁ ବୋଇଲେ ଆଜ୍ ଖିରି ଟିକେ ବନେଇଦେବି ବଲ।
କାଁ ବୋଇଲୁ ମା?
କେନ୍ସି ଗୁରୁବାର ତ ନି ରହୁ ବୋଇଲେ ଆଜ୍ ଖିରି ଟିକେ ବନେଇଦେବି ବୋଲଛେ।
ହଁ, କାଏଁ ବୋଇଲେ ଏଇଟା 3 ନମ୍ବର ଗୁରୁବାର ହେବା, ଗୁଟେ ଗୁରୁବାର ଲାଷ୍ଟ ହେ। ଫାର୍ଷ୍ଟ ଗୁରୁବାରରେ ତ ମୁଇଁ ନି ଥାଇ, ସେକେଣ୍ଡ ଗୁରୁବାରରେ ଥିଲି, ଯେନ୍ଟା କି କାଁ ପିଠା ବନେଇଥିଲା ମା? ଏଟା କନ୍ଦା ପିଠା ବନେଇଥିଲା, ଆପଣମାନେ ତ ହେନ୍ତେ ମୋର୍ ବ୍ଲଗ୍ରେ ଦେଖିଥିବେ। ଆଉ ଆଜ୍ ହଉଛେ 3 ନମ୍ବର ଗୁରୁବାର, ଆଜ୍ ବନବା ଆମର୍ ସ୍ପେସିଆଲି ବଢ଼ିଆ ପିଠା ଗୁଟେ, ଯେନ୍ଟା କି ଆପଣମାନେ 1, 2, 3, 4, 5 କ୍ଲାସ୍ରେ ପଢ଼ିଥିବେ, ମଣ୍ଡାଖିଆ ଅସୁର, ତ ସେ ପିଠା ବନାମା। ବାକି ତାର୍ ପୂର୍ବରୁ ପହେଲା ଆମେ ଆଜ୍ ସକାଲୁ ଏଖେନ୍ ଜଉ ଭାତ ଟିକେ ଖାଏମା। ତ ସେଥିର୍ଲାଗି ପହେଲା ନଡ଼ିଆ ନଡ଼ି ଟିକେ ଛଡ଼ାବି ଆଦେ। ତ ନଡ଼ିଆ ନଡ଼ି ଛଡ଼େଇ ସାରୁଁ ନି କେଁ, କାଏଁଜେ ବୋଲେ ସିଆଡ଼େ ପାଏନ୍ ବି ଗରମ ହଉଛେ। ଆଉ କେନ୍ତା ବନା ହେସି ଖିରି ଭାତ, ଜଉ ଭାତ, ମୁଇଁ ବି ଆକ୍ଚୁଆଲି ଖାଇଛେଁ, କିନ୍ତୁ ନିହା ଜାନେ କି କେନ୍ତା ବନା ହେସିଟା। ତ ମୁଇଁ ବି ଆକ୍ଚୁଆଲି ଜାନବାର୍ ଲାଗି ଟ୍ରାଏ କରବି। ଆଉ ଆପଣମାନେ ବି ଯଦି ନି ଜାନି ବୋଇଲେ ଜାନବେ ମୋର୍ ମା ରନ୍ଧା ଦେଖିକିରି, ଆଉ ଯେନ୍ ମାନେ ଜାନିଛନ୍ ତ ବହୁତ ବଢ଼ିଆ କଥା।
ତେ ଜଲ୍ଦି ଉସରା।
ଉସରଉଛେଁ ଗୋ, ଓ। ପୁଡ଼େଇ ଦେବି କି?
କତାର?
ହଁ।
ଥାଉ। ଗୁଟେ କେତେ ଭରି ଦେ, ସେଙ୍କି ହଉଛେ।
କେନେ?
ନିଆଁ ନେ ଦେ ଦେ ଛଲା ଗୁଟେ, ବାପା ସେଙ୍କି ହଉଛେ।
ମସ୍ତ ଜଲୁଛେ ଦେଖ ନିଆଁ। ଏ ବାବୁ, ଏତ୍କି ଟାଇଟ୍ କି ଗୋ?
ପିସାର ଦେଲ କି ଗୋ?
ନମସ୍ତେ ନମସ୍ତେ। ହେ ବାଗୁ।
ଏଇଟା ଏନେ ଥରେ, ଆଉ ଏନେ ଥରେ କାଢ଼ିଦେ।
ତିନିଟା ନି ରଖୁନା।
ହେ କାଁ କରି ରଖୁ? ବାପା ତ ଏକା ଥରେ କରିଦସନ୍ ଯେ ଫୋକନେ ବାହାରି ଯେସି।
ହାଲକା।
ଫାଇନାଲି ମୁଇଁ ନଡ଼ିଆ ମାନେ ଛଡ଼େଇ ସାରିଦେଲି। ଏଖେନ୍ ଗିନା ଗୁଟେ ଖାଲି ଦରକାର, ଯେନ୍ଟା କି ପାଏନ୍ ଛିନା ହେବା ନା ଗୋ।
ହଁ। ହେ ଗିଲାସ ଥି ଛିନ୍ ଦେ।
ଗିଲାସ ପିଇ ଦେବ ନା ବାପା? ଜୟ ଶ୍ରୀରାମ। ଜୟ। ନାଇଁ ଫାଟେ।
ଓ, ସବୁ ତ ତଲେ।
ଗେଲା। ନଡ଼ିଆ ତ ମୁଇଁ ଫଟେଇ ସାରିଦେଲି ହୋ, ଭାବୁଥିଲି ନଡ଼ିଆ ପାନିଟା ଟିକେ ପିଇବି ବୋଲିକିରି, ବାକି କାଁ କରବ କହ, ଏନ୍ତା ସ୍ପିଡ ଫଟେଇ ଦେଲି ଯେ କହୁଛ ସବୁ ପାନି ତଲେ ପଡ଼ିଗଲା ହୋ। ବାକି ଏଖେନ୍ ଆଦେ ମୋର୍ ମା ଟିକେ ଏଖେନ୍ ଯୁଗାଡ଼ କରୁଛେ। ନଡ଼ିଆଟା ଆକ୍ଚୁଆଲି କୁରି ଦେଲେ ହେତା, କିନ୍ତୁ ଭାତ ସାଙ୍ଗେ ବିଲି ଯିବା ନାଇଁ ଗୋ ମା?
ହଁ।
ତ ସେଥିର୍ ଲାଗି ନଡ଼ିଆକେ ନି କୁରିକିନା ଏଖେନ୍ ନଡ଼ିଆ ବାକି ଇ ସାଇଜର କଟା ହେବା। ଏଇଟା ଯେନ୍ତା ଦୁଇ ପିସ୍ କରାହେବା, ଏଇଟା ବି ବହୁତ ବଡ଼ ହେଇଗଲା। ତ ଚଲ କଟାକୁଟି ହେଇସାରୁ, ତାରପରେ ଫିର୍ ଦେଖମା ନ ବ୍ଲଗରେ ନି କେଁ। କାଏଁଥି କାଟବୁ ମା, ଚକୁଥି କି ପନଖିଥି?
ପନଖିଥି।
ପନଖିଥି। ଦେଖାନ କାଟ, କେନ୍ତା କାଟୁଛୁ ଦେଖମା ଆଗେ। ହେନ୍ତା ଆଟେ କାଟବୁ କି ଗୋ? ଏକ ନମ୍ବର ସାଇଜ କଟା ହେଇଛେ ଦେଖ, ଯାହାକେ କହେସନ୍। ଏଇଟା ପଡ଼ବା ଜଉ ଭାତ ଥିନ୍ ନା ଗୋ। ପାଏନ୍ ସାଡ଼େ ଗରମ ହେଲାନ କି? ଆଗେ ନଡ଼ିଆ ପକାବୁ। ଇନେ ପକେଇଦେଲାନ ମୋର୍ ମା ତେଜ ପତର। ତାରପରେ ପଡ଼ବା ନଡ଼ିଆ ନାଇଁ ଗୋ ମା?
ଖାଇବ କି ଗୋ ଖଣ୍ଡେ ନଡ଼ିଆ?
ଦେ, ଦେ, ଆସି ବାପାକେ। କେନ୍ଟା?
ଛୋଟଟା କି?
ଛୋଟଟା।
ଧର।
ବାସ୍, ହେଇଗଲା।
ତମେ ରଖିଦେଇଥିବ। ରଖିଦେଇଥିବ।
ମୁଇଁ ଏଖନ ନି ଖାଇମି, ପଛେ କା ଖାଇବି ନଡ଼ିଆ।
ଭାଇ ତ ରଖିଦେବି।
ଛୋଟଟେ। ବେଶୀ ବଡ଼ ନାଇଁ।
ଅଲଗେ ଦେ। ଏଇଟା ତ।
ଫାଇନାଲି ପକା ହେଲା ଏଖେନ୍ ଆମର୍ ନଡ଼ିଆ। ନା ଗୋ? କାଜୁଟା କେତେବେଲେ ପକାବୁ?
କାଜୁଟା କେତେ ଦେମା? ଟିକେ ତ ଅଛି କାଏଁ?
ଦିଅନ୍, ଯାହା ଅଛି ପକାମା ନା ଆଉ। ଦେଖା କେତେ କାଜୁ ପକଉଛୁ? ହେନ୍ତା ପକେଇଦେ ନା, ଭଲ୍ ଲାଗ୍ବା ନି ଖଣ୍ଡ। ଗୁଟା ଗୁଟା ପକେଇଦେ। ହଁ, ଦେ ନା, ପକେଇଦେ, ବାସ୍।
ଏତ୍କି। ବେଶୀ ଦେବାନି ନା।
ଅରୁଆ ଚଉଲ ଲଗାବୁ କାହିଁକି ଉଷୁନା?
ଅରୁଆ? ହଁ। ଉଷୁନା।
ତ ପାନି ଗରମ ହେଇଗଲା ତ ନା ଚାଉଳ ଲଗା।
ଆରେ, ଉଡ଼ାସି ଟିକେ।
ଓ, ଚା ପିଇବୁ?
ହଇବ।
ନମସ୍ତେ ନମସ୍ତେ କମଳା ମା ଗୋ ତୁମେ।
ମା ଗୋ ବଲନି ବଲେ।
ହେଲେ?
ହଁ, କହୁଛି ଯାଉଛି।
ପାଏନ୍ ତ ଗରମ ହେଇଗଲା ନ ହୋ, ନିଆଁ ତ ଯେନ୍ ବରାବର ଜଲୁଛେ ଯେ ଆଉ ନି କହ। ତ ଯୋଉ ମୋର୍ ମା କାଁ କରୁଛେ, ଚଉଲଟା ଟିକେ ଲଗାମା ହୋ ଭାଇ। ଓହୋ, ଏଠି ମୋର୍ ମା ଚଉଲ ରେଡି କରୁଛେ ନା ଗୋ ମା?
ହଁ, ଧାନ ଗୁଟେ ଗୁଟେ ଅଛି।
ଧାନ ଅଛେ?
ହଁ।
ଏତ୍କି ଚଉଲ ହେଇଯିବା ନା?
ହଁ, କେତେ ଖାଇବ?
ତ ଆକ୍ଚୁଆଲି ଗାଇଜ, ଆପଣମାନେ ଏନ୍ତା ଚଉଲ କେଲା, ଆକ୍ଚୁଆଲି ଏଟାକେ ଚଉଲ କେଲା କହିକିରି କହେସନ୍, ମାନେ ମୋର୍ ମା ଚଉଲ କେଲଉଛେ କହ, ଧାନ ଗୁଟେ ଗୁଟେ ଅଛେ, ହେଟାକେ ଅଲଗା କରୁଛେ, ହେଟା ବି କୁଲା ଥି। ତ ଦେଖି ପାରୁଥିବ କେନ୍ ହିସାବ ଥି ଅଲଗା କରା ହଉଛେ ନା ଗୋ ମା?
ଗୁରୁବାର ଦିନଟା ବାବୁ ଟିକେ ରାନ୍ଧିଲେ ବି ପୁରା ଖୁବ୍ ହେଇଯିସି, ଆଉ ସବକେ ପୁରିକିରି ଅଗଲି ଯିସି।
ମୋର୍ ବାପା କାଁ କହୁଛନ୍ ଯେ ଟିକେ ଶୁନୁ, କାଁ ବୋଲ ବାପା?
ଗୁରୁବାର ଦିନେ ପୂଜା, ଲକ୍ଷ୍ମୀ ପୂଜା ଦିନେ ଟିକେ ରାନ୍ଧିଲେ ବି ସବକେ ପୁରିକିରି ଅଗଲି ଯିସି। ସେଟା ହଉଛି ଲକ୍ଷ୍ମୀ ବାର।
ତ ଆଜି ଆମର ପରିବାରର, ଆମ ଘରର ଲକ୍ଷ୍ମୀ କିଏ ହଉଛନ୍ତି କହିଲ? ମୋ ମା, ନାଇଁ ଗୋ ମା?
ହଁ।
ତ ଗାନା ପଦେ ହେବା ନା, ମୋର୍ ମା ଲକ୍ଷ୍ମୀ ଆଏ ତ ସେଥିର୍ ଲାଗି, ନାଇଁ ଗୋ? ବାକି ଭୁଲି ଯାଇଛେଁ ପରେ କାଁ କରବ? ଧୋଇଦେଲୁ କି ମା ଚଉଲ?
ହଁ। ଦେ ଲଗାଉଛି।
ଦେ, ଲଗେଇ ଦେ ଆରାମସେ ପୁରା। ଆକ୍ଚୁଆଲି ପହିଲା ପାଏନ୍ ଗରମ କରାହେଲା, ପାଏନ୍ ଗରମ ହେଲା ପରେ ନଡ଼ିଆ କଟ୍ ପିସ୍ ଦିଆହେଲା, ତାରପରେ କାଜୁ ବି ପକା ହେଲା, ତାରପରେ ବଲକି ଗଲା ପରେ ଏଖେନ୍ ଚଉଲ ଲଗେଇ ଦଉଛେ ମୋର୍ ମା ନାଇଁ ଗୋ। ଆଉ କାଣା କରି ଲାଗବା ମା?
କାଣା କର୍ମା, ଏଇଟା ହବା ହେଲେ ଚିନି ଦମା।
ଚିନି ଟିକେ ଦେଇକିରି ଗୁରସ୍ ଟିକେ ପକାମା ତ।
ହଁ।
ତ ଟିକେ ନଚେ କରି ମୋର୍ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ ଗାଇସ୍, କାଏଁ ବୋଇଲେ ମଜା ଲାଗ୍ସି ଦେଖବାର୍ ଲାଗି, ଖାଇବାର୍ ଲାଗି ବି ମଜା ଲାଗ୍ସି। ଆଉ ଖାଇକିନା ଟ୍ରାଏ ବି କରି ଦେଖମା, ଟେଷ୍ଟ ବି କରି ଦେଖମା କି ଆକ୍ଚୁଆଲି ଜଉ ଭାତ କେନ୍ତା ଲାଗ୍ସି। କାଏଁ ବୋଇଲେ 2 ବରଷ ପାଖାପାଖି 2 ବରଷ ହେଇଯିବା କଣ୍ଟିନ୍ୟୁ ମୁଇଁ ମାନେ ଜଉ ଭାତ ନିଆ ଖାଏ କହ, ଖିରି ଭାତ ଯେନ୍ଟା କହେସନ୍। ବାକି ଆଜକା ମୁଇଁ ଖାଇବାର୍ ଲାଗି ପୁରା ୱେଟିଂରେ ଅଛେଁ, ପୁରା ଟାକିଛେଁ। ଦେଖିପାରୁଥିବେ, ଆଦେ ଜୁଏ ପାସେ ମୁଇଁ ବଇଛେଁ, କାହିଁ ହଲବାର୍ ନି, କେତେବେଲେ ହେତା ଆଉ କେତେବେଲେ ଖାଇତି ବୋଲିକିରି। ତ ଯେହେତୁ ଏଖେନ୍ ଚାଉଲ ଲଗା ହେଇଛେ, ତ ଟିକେ ଟାକି ଦଉନା କି ନି? ରଗୋ ହଇନ ଆଉ ଗାଧବି, କାଁଜେ ବୋଇଲେ ଧାନ ବି ଟିପବାର ଅଛେ କି ନି? ଟିପି ଟିପା ସାରବି ଆଉ ଡାଇରେକ୍ଟ खाएंगा हम। ନହେଲେ पहला खाएंगा, उसके बाद काम करेंगा, है कि नहीं?
ଭଜା କରବି କି ତରକାରୀ?
କୋବି ତରକାରୀ କର, ମସ୍ତ ଲାଗବା। ଜଉ ଭାତ ସଙ୍ଗେ କୋବି ତରକାରୀ, ଆଲୁ ତରକାରୀ ପୁରା ଟନାଟନ ଲାଗବା ନି କେଁ? କାଣା ଦଉଛୁ ମା ଏଟା ଏଖେନ୍? ନୁନ୍ ଦଉଛୁ? ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦିଆ ହଉଛେ କହ। ହେଲେ ଚିନି କେତେବେଲେ ଦେବୁ?
ଭାତ ହବା ହେଲେ କେନ?
ଭାତ ହେବା ହେଲେ ଚିନି ଆଉ ଗୁରସ୍ ଏକା ସାଙ୍ଗେ ଦେବୁ। ତ ରନ୍ଧା ବଢ଼ା ଚାଲିଛେ ହୋ, ତାର ସାଙ୍ଗେ ସାଙ୍ଗେ ଏଦେ ଆମର ତରକାରୀ ବି ବନବା। ଫୁଲକୋବି ରଖା ହେଇଛେ, ଆଲୁ ବି ରଖା ହେଇଛେ। ତ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କାମ ହଉଛେ ନା ଗୋ ମା? ସେଥିଲାଗି ମୁଇଁ ଇନେ ଜୁଗିଛେଁ ପରେ, କାଁ ଯେ ବୋଇଲେ ମୁଇଁ ବି ରାନ୍ଧି କାଞ୍ଜି ନି ଜାନି। ନି ଦେଖିବି ହେଲେ କେନ୍ତା ଜାନବି ବା, ମୁଇଁ ବି ତ ଦିନେ ଦିନେ ଅଧେ ରାନ୍ଧବି ଖାଇବି ନା ଗୋ। ବେଲେ ଏଥିଲାଗି ଶିଖୁଛେଁ ଟିକେ କେନ୍ତା ରାନ୍ଧସନ୍ ଟା। ତୁଇ ତ ମକେ ସବୁବେଲେ ଭଗଉଥିସୁ। ଆଉ ଇଆଡ଼େ ଆମର ଭାତ ବି କାମ ହଉଛେ, ଭାତ ରନ୍ଧା ରନ୍ଧି ଚାଲିଛେ, ତାର ସାଙ୍ଗେ ସାଙ୍ଗେ ଇଦି ତରକାରୀ ବି କଟା କୁଟି ଚାଲିଛେ ମୋର୍ ମା ନାଇଁ ଗୋ। ପୁରା ଟପାଟପ ତରକାରୀ ଆଜ୍ ବନବା, ପୁରା ଖତରା ବନାସି ହୋ ମୋର୍ ମା, ସତ୍ କହେଲେ ଏତ୍କି ଟେଷ୍ଟ ବନାସି ନା, ଏତ୍କି ଟେଷ୍ଟ ବନାସି ନା ନି କହ, ପୁରା ମଜା ଲାଗିଯାଇସି। ବାକି ଯାହା ବି ହଉ, ଆଜକା ଟିକେ ଟେଷ୍ଟି ଖାନା ଟିକେ ଖାଏମା ନି କେଁ। ଭାତ ବି ହେଇଗଲାନ ହୋ ଆଦେ, ନାଇଁ ଗୋ ମା? ଭାତ ବି ହେଇଗଲାନ, ବାକି 5-10 ମିନିଟ୍ ଥି ହେଇଯିବା ନାଇଁ ମା? ଆଉ ତରକାରୀ କଟା ହେଇଛେ ଦେଖ ଆଦେ, ମାଖନ ଆଉ ଫୁଲକୋବି, ଆଲୁ ଅଛେ। ବାକି ଏଖେନ୍ ବାଇଗଣଟେ ଆମକେ ଦରକାର, ତ ଏଖେନ୍ ବାଇଗଣ ଖୋଜବାର୍ ଲାଗି ଟିକେ ଯାଉଛୁଁ, କାଏଁ ବୋଇଲେ ଆମର୍ ବାରିନେ ତ ବହୁତ କିଛି ଚାଷ କରାହେଇଛେ, ବାଇଗଣ ଚାଷ କରାହେଇଛେ, ଭାଜି ଶାଗ ଚାଷ କରାହେଇଛେ, ଆଉ ସେରସୁଁ ଶାଗ ମାନେ ଚାଷ କରାହେଇଛେ, ମିର୍ଚା ଚାଷ କରାହେଇଛେ, ସବୁ କିଛି ଏନ୍ତା ଟିକେ ଟିକେ କରି ଚାଷ କରାହେଇଛେ କହ। ତ ଯାଉଛୁ ଏଖେନ୍ ଆମେ ବାଇଗଣ ଗୁଟେ ଖୋଜବାର୍ ଲାଗି, ଯଦି ମିଲବା ବୋଇଲେ ଭଲ୍ କଥା। ମିଲବା କି ନି ମିଲେ ଗୋ ମା? ଫଲିଛେ କି ନି ଫଲି ଗୁଟେ କେତେ? ଆମର୍ କୋବି ବି ଦେଖ ହୋ, କେଡ଼େ କେଡ଼େ ମାନେ ଗଛ ହେଇଗଲାନ, କିନ୍ତୁ ଫଲଲାନ କି ନିହା ଗୋ ମା? ନିହା ଫୁଟେ। ବାକି ଫୁଟଲେ ତ ପୁରା ବଡ଼େ ବଡ଼େ ଫୁଟବା ଲେଖା ଲାଗୁଛେ, ଟୁପା ଏଡ଼େ ଏଡ଼େ। ମାନେ ଗୁଟେ କୋବିକେ ହପ୍ତେ ଖାଇମୁ ଲେଖା ଲାଗଲାନ। ଦେଖୁଛ କି ନି କେଡ଼େ କେଡ଼େ ଗଛ ଅଛେ ଯାଦେ। ବାକି ଚଲ, ବାଇଗଣ ଟିକେ ଖୋଜି ଦେଖମା, ଯଦି ମିଲବା ବୋଇଲେ। ହାତ ଗୋ ଠୁସ୍କୁ ଠୁସ୍କୁରା ଅଛି, ହେଇଯିବା। ହଁ, ଠୁସ୍କୁଟା ଗୋଟେ ଟୁଲ ନେ। ହାତ ଦେଖା କେତେ ଟୁଲଛୁ। ଆ ଦେହ ଗୁଲଗୁଲା ହେ। ଦେଖା। ହଁ, ଏଇ ଦୁଇଟା ତ ହେଇଯିବା, ଚଲ। ଆଉ ତ ନି ଲେଖା ଲାଗୁଛେ ଗୋ। ଆଉ ନି ନା ହୋ। ବାକି ଚଲବା। ମେହନତ ଟିକେ କରିଥିଲୁ ବେଲେ ଆଜକେ ଖାଇବାର୍ ଲାଗି ଯୁଡ଼େ ମିଲଲା ନା ଗୋ ମା। ତ ଯାହା ବି ହଉ, କାଏଁ ବୋଇଲେ ସିଆଡ଼େ ଭାତ ବି ହେଇଯାଇଥିବା ନ, ବାଇଗଣ ତ ଯୁଡ଼େ ଖାଲି ମିଲଲା, ବେଶୀ ନି ମିଲଲା। ଚଲ ସେଦି ଭାତ ଟିକେ ଦେଖମା ନିକେ। ଆମର ତ ବାଇଗଣ ଖୋଜି ଆବାର୍ କେ ପୁରା ଆମର ଭାତ ବି ହେଇଗଲା ହୋ, ଆଦେ ଦେଖି ପାରୁଥିବ, ପୁରା ହେଇଗଲା ନା ମା? ଦେଖା ଟିକେ। ହେଇଗଲା। ଆଉ ଆକ୍ଚୁଆଲି କେତେବେଲେ ଚିନି ଦେଇଦେଲା ଆଉ କେତେବେଲେ ଆମର ଗୁରସଟା ଢାଲି ଦେଲା, ତ ମୁଇଁ ଆକ୍ଚୁଆଲି ଜାନି ନି ପାରଲି। ମୁଇଁ ସବୁବେଲେ ଜୁଗିଥିସି, କିନ୍ତୁ କେତେବେଲେ ଆଖି ପିଛୁଳାକେ ମୋର୍ ମା ପୁରା ରାନ୍ଧି ସାରିଦେଲା, ମୁଇଁ ଆଉ ଜାନି ନି ପାରଲି। ଆଉ ଦେଖ, ହେଇଗଲା, ଏଖେନ୍ ଉତରାବାର ବାଲା ଅଛୁ ଆମେ ନା ଗୋ। ତ ଏଖେନ୍ ଖାଲି ମତେ ଲୋଭ ଲାଗଲାନ କି କେତେବେଲେ ଖାଇବି ବୋଲିକିରି। ଉତରେଇକିରି ବି ଟିକେ ବାଗିର୍ ଏନ୍ତା ଚଲେଇ କାଁଜେ ଲାଗ୍ସି, ନି ଲଟକବା ବୋଲିକିରି ନାଇଁ ଗୋ।
ଡାଲ୍ ପାନି ବସାବି କି?
ଡାଲ୍ ନି ରାନ୍ଧୁ ପରେ, ଖଟା ରାନ୍ଧମା।
ରାନ୍ଧେ ଟିକେ।
ତ ଚଲ, ପହେଲା ଗଧା ବୁଡ଼ା ଟିକେ କର୍ମା। ଗଧା ବୁଡ଼ା କରି ସାରିକିରି ଜଉ ଭାତ ଟିକେ ଖାଏମା, ୟାନି କି ଖିରି ଭାତ ଟିକେ ଖାଏମା। ତାରପରେ ଆମର୍ ଧାନ ବସ୍ତା ଟିପା ଟୁପି କର୍ମା ନି କେଁ। ଗଧା ବୁଡ଼ା ତ ସରଲା ହୋ, ବାକି ଏଖେନ୍ ଖାନା ପିନା ଟିକେ କର୍ମା, କାଁଜେ ବୋଇଲେ ସକାଲୁ ସକାଲୁ ହେନ୍ତା ହିଁ ମୋର୍ ମା ସାଙ୍ଗେ ମୁଇଁ ପୁରା ଜୁଗିକିରି ରହିଥିଲି ଜଉ ଭାତ, ୟାନି କି ଖିରି ଭାତ ବୋଲିକିରି ଯେନ୍ଟା କହେସନ୍। ଏଖେନ୍ ମୁଇଁ ଖାଇବାର୍ ବାଲା ଅଛେଁ। ଆଉ ଦେଖିପାରୁଥିବ, ପଟି ତ ହେନ୍ତେ ହିଁ ବିଛା ହେଲାନ, ଆଉ ପାଏନ୍ ଗିଲାସ ବି ଅନା ହେଇଛେ। ବାକି ଖାନା ପିନା ତ ନିହା ଆନନ୍ ଏଖେନ୍ ଯାକର୍। ବାକି
ଦେଇ ପଠେଇଛେ ପିଠା।
କାଣା ଗୋ ମା?
ତୋର ବୋହୂ ପିଠା ଦେଇ ପଠେଇଛେ। କାଁ ପିଠା ହେଇଛି?
ବାह ବାହ ବାହ, ବହୁତ ବଢ଼ିଆ କଥା। ଆକ୍ଚୁଆଲି ଗାଇଜ୍, ଆକ୍ଚୁଆଲି ଯାହା ବି ହଉ, ମୋର୍ ବୋହୂ ମାନେ ମତେ ଟିକେ ରଞ୍ଚେ କରି ଭଲ୍ ପାଉଛନ୍ ହୋ, ଯାହା ନି ହେଲେ ବି ମାନେ ଦେଇ ପଠେଇଛନ୍ ଟା ବଡ଼୍ କଥା। ଆଉ ଆପଣମାନକେ ଆକ୍ଚୁଆଲି ମୁଇଁ ଦେଖଉଛେ କି ସେ ପିଠାଟା କାଏଁ ପିଠା ଏ। ଆଉ ଆପଣମାନେ ଯଦି ଖାଇଛନ୍, ଜାନିଛନ୍, ଯଦି ଚିହ୍ନିଛନ୍ ବୋଇଲେ ସିଓର ମତେ କମେଣ୍ଟ କରିକିରି ଜଣାବେ କି ଆକ୍ଚୁଆଲି ଏଟା କାଏଁ ପିଠା ଏ। ଆଉ ଦେଖ, ପୁରା ଗୋଲଠ ଗୋଲଠଟା, ପୁରା ଗୋଲ ଗୋଲଟା ଆଦେ। ଏଟା କାଏଁ ପିଠା ଏ ଗାଇଜ୍, ଆପଣମାନେ କହୁନ୍ ଯଦି ଜାନି ପାରୁଛନ୍ ବୋଇଲେ। ତ ପହେଲା ମିଠା, ସରି, ତ ପହେଲା ପିଠାକେ ଟ୍ରାଏ କର୍ମା ଟିକେ, ଚେଷ୍ଟା ଟିକେ କର୍ମା, ଖାଇକିନା ଦେଖମା କି କେନ୍ତା ଲାଗ୍ସି ଆଉ ଟେଷ୍ଟ କାଣା ଅଛି ନି କେଁ। ଆଦେ କାଏଁ ପିଠା ଏ, ଆପଣମାନେ ଯଦି ଜାଣିଛନ୍ ବୋଇଲେ ମତେ ସିଓର କମେଣ୍ଟ କରିକିରି ଜଣାଉନ୍। ଭିତରେ ଦେଖ କାଣା ଅଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ଦିଲ୍ ସେ ଧନ୍ୟବାଦ ଦେବାର୍ ଲାଗି ଚାହେଁବି ମତେ ଯେନ୍ ବୋହୂ ବି ଇ ପିଠାଟା ମତେ ଦେଇକି ପଠେଇଛନ୍ ନା, ବହୁତ ବହୁତ ଧନ୍ୟବାଦ। ଆଉ ଦିଲ୍ ସେ welcome ହେ। କାଏଁ ବୋଇଲେ ଏତ୍କି ଟିକେ ନତେ ମତେ ଭଲ୍ ପାଉଥିବାରୁ ମୁଇଁ ମୋର୍ ଦିଲ୍ ଭିତରୁ କହୁଛେଁ, ମୁଇଁ ବହୁତ ଖୁସ୍। ଆଉ ବହୁତ ଟେଷ୍ଟ ବନେଇଛ ବୋହୂ, ଯଦି ମୋର୍ ଭିଡ଼ିଓ ଦେଖୁଛ ବୋଇଲେ ବହୁତ ବଢ଼ିଆ ଟେଷ୍ଟ ବନେଇଛ ପିଠା, ଆଉ ବହୁତ ବଢ଼ିଆ ଲାଗୁଛେ। ଯାହା ବି ହଉ, ମୋର୍ ମା ଦିଆ ଆନିଛେ କ୍ଷୀରି ଭାତ, ଏଖେନ୍ ମୁଇଁ ଖାଇବି ଜଉ ଭାତ। ଏଟାକେ ଆକ୍ଚୁଆଲି ଜଉ ଭାତ କହେସନ୍। ଦେଖ ଗାଇଜ୍, ଖାଇ ଦେଖମା କେନ୍ତା ଲାଗୁଛେ, ଖାଇ ଦେଖମା।
ପୁରା ଏକ ନମ୍ବର ଲାଗୁଛେ ବୋ, ବଢ଼ିଆ ବନେଇଛନ୍ ତୋର୍ ବୋହୂ।
ବଢ଼ିଆ ଲାଗୁଛେ ନା?
ଭଲ୍ ବନେଇଛେ।
ଦେଖି ପାରୁଥିବ ବୋହୂ, ଏନ୍ତା ମତେ ତ ଯାହା ଟେଷ୍ଟ ଲାଗଲା ଲାଗଲା, ମୋର୍ ମା ବି କହି ପକାଲା କି ବହୁତ ବଢ଼ିଆ ବନେଇଛ ବୋଲିକିରି। ତ ଚલો ଖାଉଁ, ମୋର୍ ଫେଭରେଟ୍ ଖାନା ଟିକେ ଅଛେ ଏଇଟା ମୋର୍। ଖରା ଟିକେ ନି ଦିଶବାର୍। ଆଲୁ ଚନା ତରକାରୀ, ବିଲାତି ଖଟା, ବାଇଗଣ, କୋବି, ଆଲୁ ମିକ୍ସ ତରକାରୀ, ଆଉ ଏଇଟା ହଉଛେ ଆମର୍ ପିଠା। ତ ଚલો ପହଲା ଖାନା ପିନା କରି ସାରୁ, ଫେର୍ କା ଦେଖା ସାକ୍ଷାତ ହେମା ନି କେଁ, କାଁଜେ ବୋଲେ ବହୁତ ସାରା କାମ ଅଛେ, ବସ୍ତା ଟିପବାର ଅଛେ। ଓହୋ, ଯେନ୍ ଟେଷ୍ଟ ମା ଗୋ, ଆଉ ନି କହ ଗୋ, ପେଟ୍ ଫଟେଇ ଦେଲୁ ଖାଇକିରି। ହେଲେ ଏଖେନ୍ ତ ଝୁମା ଲାଗଲାନ ଯେ ଆଉ କାଣା ମୁଇଁ ଧାନ ବସ୍ତା ଟିପବି କହ। ହେଁ? ଦେଖି ପାରୁଥିବା ତ ସବୁ ପୁରା ଯାହା ଯାହା ଅଛି ସବୁ ଖାଇ ସାରିଦେଲି ଆଦେ।
ଭିତରେ ଥିଲା ନା ବାହାରେ?
ଆଦେ ପାଇଲୁ ତୋର ଝୁମା। ମୁଇଁ ଯେ କାଁ ବୋଲଛେଁ ଗା, ଦେଖ ଆଦେ ଇନ ଧାନ ଗଦା ହେଇଥିଲା, ହେଲେ ଏଟା ମୁଇଁ ଯେ ଧୁକବି ବୋଲି ଆଦେ ସବୁ ବାହାରେ ଗଦେଇ ରଖିଛେଁ। ହେଲେ ଯେନ୍ ହିସାବ ଥି ଖାନା ପଡ଼ଲା ହୋ, ମାନେ ଝୁମା ଲାଗଲାନ କହ, ତ କେନ୍ତା କରସି ମତେ ଚିନ୍ତା ଲାଗଲାନ। ତ ଯାହା ବି ହଉ, ନି ନିସ୍ତେଇକିରି ଟିପା ଟୁପି ଟିକେ କରିଦେମା ଆଏ କି ନାଇଁ, ନାହେଲେ ଯେତେ ଜଲ୍ଦି କାମ ସାରିଦେମା ହେତେ ଜଲ୍ଦି ଭଲ୍ ହେ। ମା ଗୋ, ଏ ମା, ତୋର୍ ଦୋଷ ହେ, କାଁ ଯେ ଏତ୍କି ଖୁଆଲୁ ଆଉ ଏଖେନ୍ ତୁଇ ଜାନବୁ, ବୁଝିଲୁ କି ନାଇଁ?
ଧୁକବୁ ଯା।
ମୁଇଁ ନି ପାରେ ବୁଆ ଏଖେନ୍। ମୁଇଁ ନି ପାରେ ଏଖେନ୍। ପହଲା ଶୁଇ ଶୁଆ କରି ଉଠବି, ଅଧା ଘଣ୍ଟା ବାଦ ଯାଇକିରି ଅଧା ଘଣ୍ଟା ରେଷ୍ଟ କରବି, ତାରପରେ ଯେନ୍ଟା ହେବା ଦେଖାଯିବା। ଅଧା ଘଣ୍ଟା ତ ହେଇଗଲା ହୋ, ରେଷ୍ଟ କରି ପକାଲି। ଆଉ ଟାଇମ୍ ହେଇଛେ ଫିଲହାଲ ଏବେ 10:30 ହେବାର୍ ବାଲା ଅଛେ, 10:30 ତ ନିହା ହେ, ବାକି 10:30 ହେଇଯିବାର ଅଛେ। ତ ଟ୍ରାଏ କରବି, ଚେଷ୍ଟା କରବି, ମାନେ 1 ବଜକେ ସାରବାର୍ ଲାଗି, ବୁଝଲେ କି ନାଇଁ? ତ ହେଇପାରବା କି ନି ପାରେ ଯେ ଟ୍ରାଏ କର୍ମା ଟିକେ। ପହେଲା ତ ମୋର୍ ଗାଡ଼ି ଗୁରାକ ସାଇଡ୍ କରି ଲାଗ୍ବା, ଆଦେ ମୋର୍ ମା ଯେ କଥା ଲାଗୁଛେ ମୋର୍ ନାନୀ ସାଙ୍ଗେ ନାଇଁ ଗୋ?
ହଁ।
ଇ ଗାଡ଼ି ଗୁରାକ ପହେଲା ସାଇଡ୍ କରି ଲାଗ୍ବା, ସାଇଡ୍ କରିକିନା ଏତ୍କି ସବୁ ମତେ ଟିପବାର୍ ଅଛେ। ତ କେତେବେଲକେ ସାରବି ଯେ ଟ୍ରାଏ ତ କରୁଁ, ଚେଷ୍ଟା ଟିକେ କରି ଦେଖସି, ଭାଇଲ୍ ତ ସାରି ଦେଇ ପାରବି ନା କି ନାଇଁ। ଆଉ ଗାଡ଼ି ଦୁଇଟା ତ ସାଇଡ୍ କରିଦେଲି ହୋ, ଆଦେ ଦେଖି ପାରୁଥିବ। ଏଖେନ୍ ହେବା ମୋର୍ ଇନୁ କାମ ଷ୍ଟାର୍ଟ। ଏଖେନ୍ ପୁରା ଯେତେ ଜଲ୍ଦି ହେବା ସେତେ ଜଲ୍ଦି ମୁଇଁ ସାରବାର୍ ଲାଗି ଟ୍ରାଏ କରବି, ଚେଷ୍ଟା କରବି। ଆଉ ଏଖେନ୍ ଡାଇରେକ୍ଟ ଦେଖା ହେମା, ଇନର୍ କାମ ସାରବି, ତାରପରେ ଫେର୍ କେ ଦେଖା ହେମା, ହେଲା।
ନିହା ସାରୁଛି ବାବୁ, ଏଖେନ୍ ଯାକ ଖାଇବୁ ଚଲ୍।
ସାରଲି ଏଇ ଗୁଟେ ଖାଲି ବସ୍ତା ଅଛି ର, ଇ ଗୁଟେଟା ବାନ୍ଧି ଦେସି, ହେଲେ ସରଲେ ସରଲା। ଭୋକ୍ ବି ଲାଗଲା ନା ଗୋ, ଯଥା କଥା କରି ସାରି ଦେତି ହେଲେ ଭାବୁଥିଲି ଯେ ସରିଗଲା। କେତେ ଟାଇମ୍ ହେଲା ନ ଯେ ବି ମୁଇଁ ନିହା ନ ଦେଖେଁ। ଓହୋ, ସରଲା ହୋ ଭାଇ, ଯଥା କଥା କରି ଆଦେ ଦେଖିପାରୁଥିବ, ଏତ୍କି ଏତ୍କି ସବୁ ଟିପଲି। ଆଦେ ଇନର୍ ପୁରା ଗୋଡାଉନ୍ ଖାଲି କରିଦେଲି ମୁଇଁ। ଏଖେନ୍ ଗାଡ଼ିକେ ରଖବାର୍ ଅଛେ, ଇନ ସଫା ସୁତୁରା ଟିକେ କରିକିନା। ଦେଖି ପାରୁଥିବ, ହେନ୍ତେ ଖରା ଥି ମୋର୍ ଗାଡ଼ି ଗୁରାକ ଅଛେ। ଆଉ ମୋର୍ ଆଙ୍ଗ୍ଠି ପୁରା ଫୁଲିଗଲା ହୋ, ଆଦେ ଦେଖ, କେଡ଼େ ବଡ଼ ଫୁଲିଗଲା ଆଦେ। ବାକି ଯାହା ବି ହଉ, ଚଲ ଘରକେ ଟିକେ ଯାଉଁ। ବାକି କେତେ ଟାଇମ୍ ହେଲା? ମୁଇଁ ତ 1 ବଜକେ ସାରବି ବୋଲିକିରି କହିଥିଲି। ବାକି କେତେ ଟାଇମ୍ ହେଲା? କେତେ ଟାଇମ୍ ହେଲା ମା? 2। ଏ ସୁତଲିଟା ରଖିଦେ, ଫେର୍ ବାନ୍ଧମା ନ। ଏଦେ ଇଟା ଫେର୍ ଧୁକବାର୍ ଅଛି, ପହେଲା ଖାଇ ଖୁଆ ସାରସି, ତାରପରେ ଧୁକବି ନ। ବାକି ଟାଇମ୍ ଟିକେ ଦେଖୁଁ ଚଲ ପହେଲା। ଆଦେ ଇଟା ବି ମତେ ବାନ୍ଧବାର୍ ଅଛେ। ଇ ସବୁ ବି ମତେ ବସ୍ତା ଗୁରାକ ସବୁ ପୁରା ସିଲ୍ କରବାର୍ ଅଛେ। ବାକି ଆଜକା ନି ହେ କହ, କାଁଜେ ବୋଇଲେ ଆଜକା ମୁଇଁ ବହୁତ ଥକି ଗଲିନ। ଆଉ ମତେ ହେନ୍ତେ ଧାନ୍ ଫେର୍ ଧୁକବାର୍ ଅଛେ, ପହେଲା ଖାଇ ଖୁଆ ସାରସି। ଆଦେ 1 ବଜକେ ମୁଇଁ ସାରବି କହିକିରି କହିଥିଲି, ବାକି ଆଦେ 2 ବଜିଗଲା। ତ ଯାହା ବି ହଉ, ଆଜିର୍ ଲାଗି ମୋର୍ ବ୍ଲଗ୍ ଏତ୍କିରେ ମୁଇଁ ଶେଷ କରବି। ଆଉ ଏତ୍କିରେ ମୋର୍ ଭିଡ଼ିଓ ଏଣ୍ଡ କରବାର୍ ଲାଗି ଚାହୁଁଛେଁ। ତ ସମସ୍ତଙ୍କୁ ମୋର୍ ତରଫରୁ ଜୟ ଶ୍ରୀରାମ। ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ସବୁବେଲେ ଖୁସି ଥିବେ। କେନ୍ତା କାଁ କହିଲୁ ମା, ଆଉଥରେ କହିଦେ ତ।
ହସୁଥିବ।
ହସୁଥିବ ପରେ, ଯେହେତୁ ମୋର୍ ମା କହିଛେ, ତ ବାଏ ବାଏ।